ଆମର ଯେତେ ପ୍ରକାର ନାଁ ଦିଆଯାଇଛି ଏକୋଇଶିଆ ଦିନ, କିନ୍ତୁ ତା ପୂର୍ବରୁ ଆମର ନାଁ ଯାହା ଥିଲା ତାହା ହେଉଛି ଆମର ମୌଳିକ ନାଁ। ଆମର ମୌଳିକ ରୂପ ଅଛି, ମୌଳିକ ସ୍ୱରୂପ ଅଛି। ଯୌଗିକତା ଦୃଷ୍ଟିରୁ ଆମେ ପୁରୁଷ ସ୍ତ୍ରୀ କି କେଉଁମାନେ ତୃତୀୟ ଲିଙ୍ଗୀ, କିନ୍ତୁ ପ୍ରକୃତରେ ଆମର ସ୍ୱରୂପ, ଜୀବାତ୍ମାର ସ୍ୱରୂପ ସେ ପୁରୁଷ ନୁହେଁ କି ସ୍ତ୍ରୀ ନୁହେଁ, ସେ ହେଉଛି କ୍ଳୀବ। ଏକମାତ୍ର ପୁରୁଷୋତ୍ତମ ହେଉଛନ୍ତି ଭଗବାନ କୃଷ୍ଣ ବା ଭଗବାନ ଜଗନ୍ନାଥ ପରମେଶ୍ୱର ପରମାତ୍ମା ସଚିଦାନନ୍ଦ ଆନନ୍ଦ କନ୍ଦ। ତେଣୁ ମା ମାନେ ବାବା ମାନେ, ମୌଳିକ ଖାଦ୍ୟ ଆମର କ'ଣ? ଯେମିତି ମୌଳିକ ଶରୀର ଆମର ଅଛି, ଆହୁରି ଦିଟା ଶରୀର ଆମର ଯୋଉ ଶରୀର ଦେଖାଯାଉଛି ଯୌଗିକ ଶରୀର, ତା ଭିତରେ ଆହୁରି ଦିଟା ଶରୀର ଅଛି। ଗୋଟା ହଉଛି କାରଣ ଶରୀର, ଆଉ ଗୋଟା ହଉଛି ସୂକ୍ଷ୍ମ ଶରୀର। ଆ ଭିତରେ ଆହୁରି ଯୋଡ଼ାଏ ଶରୀର ଛପିକିରି ଅଛି, ସୂକ୍ଷ୍ମ ଶରୀର, କାରଣ ଶରୀର। କିନ୍ତୁ ଯୌଗିକ ଶରୀର ଆମକୁ ପଦାରେ ଦେଖାଯାଉଛି, ତାର ନାଁ ଦିଆଯାଇଛି। ଯୌଗିକ ଶରୀରର ଦୃଷ୍ଟିକୋଣରୁ ଆମେ ଯୌଗିକ ଖାଦ୍ୟ ଖାଉଛେ, ଭାତ, ଡାଲି, ତରକାରୀ, ଅନ୍ୟାନ୍ୟ ଅନ୍ୟାନ୍ୟ ଇତ୍ୟାଦି ଇତ୍ୟାଦି। କୋଉ ପର୍ଯ୍ୟନ୍ତ ଖାଇବା? ଯୋଉ ପର୍ଯ୍ୟନ୍ତ ଏ ଶରୀର ସକ୍ଷମ ଅଛି। ଦିନେ ଶରୀର ଅକ୍ଷମତା ଅବଲମ୍ବନ କରିବ, ଦିନେ ଶରୀର ଅକ୍ଷମ ହବ, ହାତ ଗୋଡ଼ ପାଟି ପଡ଼ିଯିବ, ବାତ କଫ ପିତ୍ତ ରୁନ୍ଧିବ, 49 ବାୟୁ ପ୍ରବଳ ହବ। ସେତେବେଳେ କୋଉ ଖାଦ୍ୟ ଲାଗି ଦରକାର? ଜଳ ପବନ ଲାଗି ଦେହ ଏଥୁ ଅଧିକ ଥିଲେ କହ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ। ଜଳ ପବନ ଲାଗି ଦେହ, ମୌଳିକ ଖାଦ୍ୟ ଜୀବାତ୍ମାର ଜନ୍ମ ହେଲା ମାତ୍ରେ କଣ ଖାଉଛି? ପାଣି ଆଉ ପବନ। ପ୍ରଥମ ପାଣି ଦଉଛି ମା, ତାକୁ ପିଆଉଛି, ଆଉ ପ୍ରାଣ ବାୟୁ ଦିଟା ହଉଛି ଜୀବାତ୍ମାର ଶେଷ ପର୍ଯ୍ୟନ୍ତ ମୌଳିକ ଖାଦ୍ୟ। ଆଉ ନହେଲେ କିଛି ଚଳିବ, କିନ୍ତୁ ଏ ଦିଟାର ଅଳ୍ପ ସ୍ୱଳ୍ପ ସମୟ ପାଇଁ ଯଦି ଆର କିଛି ଅଭାବ ଘଟେ, ଜୀବାତ୍ମା ହରିଓମ ହେଇଯିବ। ତେଣୁ ଯିଏ ଆମକୁ ପ୍ରାଣବାୟୁ ଦେଇଛନ୍ତି, ଅମ୍ଳଜାନ ଦେଇଛନ୍ତି, ଆଉ ଜଳର ଅନ୍ୟ ନାମ ଜୀବନ, ଏ ଦିଟା ଜିନିଷ ଦେଇ ଦେଇଛନ୍ତି, ସେ ହେଉଛନ୍ତି ପରମ ପିତା। ତାଙ୍କ ବ୍ୟତିରେକେ ନିମିଷେ ମାତ୍ର ଆମେ ବଞ୍ଚି ପାରିବାନି। ମା ମାନେ ବାପା ମାନେ ପ୍ରଥମେ ପିଲାକୁ ଶିଖେଇବେ, ଆରେ ପୁଅ, ଯିଏ ତତେ ପ୍ରାଣ ସ୍ୱରୂପରେ ଅମ୍ଳଜାନ ଦେଇଛନ୍ତି ଆଉ ପାଣି ଦେଇଛନ୍ତି, ସେ ହେଉଛନ୍ତି ପରମ ପିତା, ତାଙ୍କୁ ଭକ୍ତି କର। ପ୍ରଥମେ ତାଙ୍କୁ ଶିଖେଇବ। ଭକତି ବିନା ଭଗବାନ ମିଳିବା ଅତ୍ୟନ୍ତ କଠିନ, ଖାଲି କଠିନ ନୁହେଁ, ଆଉ କୌଣସି ମାର୍ଗରେ ଶୀଘ୍ର ପାଇବେନି। କଳି ଯୁଗରେ ଅଳ୍ପାୟୁ ହେଉଛି ଜୀବାତ୍ମା। କଳି ଯୁଗରେ ଅନ୍ନଗତ ପ୍ରାଣ, କୌଣସି ସାଧନ ଭଜନ କରିବା ପାଇଁ ଆଉ ତାକୁ ସମୟ ନାହିଁ କି ଶକ୍ତି ନାହିଁ, ସାମର୍ଥ୍ୟ ମଧ୍ୟ ନାହିଁ। ତେଣୁ କଳିରେ ଯେହେତୁ ଅନ୍ନଗତ ପ୍ରାଣ, ସରଳ ସୁଗମ ପଥ ହେଉଛି, ସହଜ ପଥ ହେଉଛି ଭକ୍ତି, ପ୍ରେମ ଭକ୍ତି। ତେଣୁ ଠାକୁର ଲେଖିଲେ, ଭକତି ବିନା ଭଗବାନ ମିଳିବା ଅତ୍ୟନ୍ତ କଠିନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତେଣୁ ଭକ୍ତି ଯୋଗ ସମସ୍ତଙ୍କୁ ନିବେଦନ, ସମସ୍ତେ ଭକ୍ତି ଯୋଗ ଅବଲମ୍ବନ କରିବେ। କାହିଁକିନା କର୍ମ ଜ୍ଞାନ ଭକ୍ତି ଯୋଗରୁ ମିଳନ୍ତି ବାଞ୍ଛା କଳ୍ପତରୁ। ଆମେ ଜୀବ ଯେତେବେଳେ ଜନ୍ମ ହଉଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ କର୍ମ ବନ୍ଧନରେ ବନ୍ଧିତ ହେଉଛି, ଆବଦ୍ଧ ହେଉଛି। ଜନ୍ମରୁ କର୍ମ ଲାଗିଲା,